ଦମନ ଫିଲ୍ମ ପାଇଁ ଆସିଲା ନୂଆ ମୋଡ଼। କାହା ଉପରେ ହୋଇଛି କାହାଣୀ ତାକୁ ନେଇ କଲେ ପରିପ୍ରକାଶ। କହିଲେ ଓଁକାର ହୋତା ନୁହେଁ, ହୋଇଛି ସବୁ ଡକ୍ଟରଙ୍କ ପାଇଁ। ସମସ୍ତଙ୍କର ଧାରଣା ଡକ୍ଟର ଓଁକାର ହୋତାଙ୍କର କାହାଣୀ ହେଉଛି ଦମନ। ହେଲେ ଏହା ସତ ନୁହେଁ ବୋଲି କହିଛନ୍ତି ଡକ୍ଟର ଦେବିକା, ଯିଏ ଦମନ ଫିଲ୍ମର ହିଁ ଜଣେ ପାର୍ଟ। ଏହି କାହାଣୀରେ ଓଁକାର ହୋତାଙ୍କ ବିଷୟରେ କୌଣସି ପ୍ରକାରର ଚରିତ୍ର ନାହିଁ। ଏହାକୁ ନେଇ ଆମ ନିର୍ଦ୍ଦେଶକ ମଧ୍ୟ କ୍ଲିୟର କରିଛନ୍ତି। ତେବେ ଲୋକମାନେ ଏହାକୁ ବର୍ତ୍ତମାନର ପରିସ୍ଥିତି ଦେଖି ଭାବି ଦେଉଛନ୍ତି। ହେଲେ କାହାଣୀ ଏବେକା ପରିସ୍ଥିତି ନୁହେଁ, ବହୁ ପୂର୍ବରୁ ତିଆରି ହୋଇଛି। ତେବେ ଦେବିକା ଆହୁରି ମଧ୍ୟ କହିଛନ୍ତି, ଏହି କାହାଣୀ ହେଉଛି ବହୁତ ପୁରୁଣା, ଆଉ ସେ ଜାଗା ହିଁ ଏମିତି ଉପାନ୍ତ ଯେ ସେଠି ଯିଏ ରହିବ ସିଏ ଏଭଳି କାମ କରିବାକୁ ବାଧ୍ୟ। ସେଟା କିଛି ନୂଆ କଥା ନୁହେଁ ଯେଉଁ କାମ ଡକ୍ଟର ଓଁକାର କରିଥିଲେ। କେବଳ ଯେ କୋରାପୁଟ ଅଞ୍ଚଳରେ ଡକ୍ଟର ଓଁକାର ନୁହନ୍ତି, ଆଜି ପର୍ଯ୍ୟନ୍ତ ଯେଉଁ ଡକ୍ଟରମାନେ ସେଠି କାମ କରିଛନ୍ତି ସେ ସମସ୍ତଙ୍କୁ ନେଇ ତିଆରି ହୋଇଛି ଏହି ଫିଲ୍ମ। ସେପଟେ ଓଁକାର ଯେଉଁଭଳି ଭାବେ ରୋଗୀ ସେବା କରୁଥିଲେ, ସେମାନେ ସମସ୍ତ ଡକ୍ଟର ବି ସେହି ବାଟ ଦେଇ ରୋଗୀ ସେବା ହେଉଥିଲା। ଯେହେତୁ ସେଠାରେ କିଛି କମ୍ୟୁନିକେସନ ନାହିଁ, ଆଉ ସେଠାରେ ଯିଏ ବି ରୋଗୀଙ୍କୁ ବଞ୍ଚାଇବାକୁ ଚାହିଁବ ତାର ଗୋଟିଏ ବାଟ ଏମିତି ହିଁ ଥାଏ, ଖଟିଆ ବା ଝୁଲା ବୋଝରେ ବୋହିବାକୁ ପଡ଼େ। ସେଥିପାଇଁ ଯଦି ଏହି ଡକ୍ଟର ଓଁକାର ହୋତା ହୋଇଥାନ୍ତେ ତେବେ ଆମେ ସିଦ୍ଧାର୍ଥ ବୋଲି ଫିଲ୍ମରେ ମେନସନ୍ କରିନଥାନ୍ତୁ, ସିଧା ସିଧା ଓଁକାର ହୋତା ବୋଲି କହିଥାନ୍ତୁ। ଅନ୍ୟପଟେ ଦେବିକା ଆହୁରି ମଧ୍ୟ କହିଛନ୍ତି, ଓଁକାର ହୋତା ମାଲକାନଗିରିରେ 2019ରେ ପୋଷ୍ଟିଂ ହୋଇଥିଲେ। ହେଲେ ଏ ଷ୍ଟୋରି ତାଠୁ ବି ପୁରୁଣା, କାରଣ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ବାପା ଏମିତି ହିଁ ଅପହଞ୍ଚ ଅଞ୍ଚଳରେ ଡକ୍ଟର ଥିଲେ। ତେବେ ଏହା ଉପରେ ପ୍ଲାନିଂ ଚାଲିଥିଲା 2013ରୁ, ଆଉ ଷ୍ଟୋରି ଲେଖା ଆରମ୍ଭ ହେଲାଣି 2015ରୁ 18 ଭିତରେ। ସେପଟେ ଓଁକାର ହୋତା ତ 19 ପରେ ଜଏନ୍ କରିଥିଲେ, ଏହାକୁ ନେଇ କହିଛନ୍ତି ଡକ୍ଟର ଦେବିକା।
ଏଇଟା ଯେଉଁ ସମସ୍ତଙ୍କର ଧାରଣା ରହିଛି କି ଏଇଟା ଗୋଟେ ଡକ୍ଟର ଓଁକାର ହୋତାଙ୍କ ବାୟୋପିକ୍, ଏଇଟା ନୁହେଁ। ଆମର ଡିରେକ୍ଟର ବିଶାଲ ସାର୍ ବୋଧେ ଏଟାକୁ ଆଗରୁ କ୍ଲିୟର କରିସାରିଛନ୍ତି। ତଥାପି ଆମ ଲୋକମାନଙ୍କର ଧାରଣା କେଉଁଠି ନା କେଉଁଠି ଲାଗୁଛି ତାଙ୍କୁ ଯେ ନାଇଁ, ଏଇଟା ଡକ୍ଟର ଓଁକାର ହୋତାଙ୍କର ବାୟୋପିକ୍। ଡକ୍ଟର ଓଁକାର ହୋତା ନୁହନ୍ତି। ଡକ୍ଟର ଓଁକାର ହୋତାଙ୍କୁ ମୁଁ ରେସପେକ୍ଟ କରୁଛି ତାଙ୍କର କାମ ପାଇଁ। ତାଙ୍କ ଭଳିଆ ହଜାର ହଜାର ଡକ୍ଟର ଅଛନ୍ତି ଯେଉଁମାନେ ସେଇ କୋରାପୁଟ କିମ୍ବା ମାଲକାନଗିରି ଏରିଆରେ ପୋଷ୍ଟେଡ଼, ସେମାନଙ୍କୁ ଏଇ ବାଟ ଦେଇ ହିଁ ଯିବାକୁ ପଡ଼େ, କାରଣ ସେଇଠି କମ୍ୟୁନିକେସନ୍ ନାହିଁ। ଯିଏ ବି ରୋଗୀକୁ ଯଦି ବଞ୍ଚିବାକୁ ଚାହିଁଲା, ଗୋଟିଏ ମାତ୍ର ବାଟ, ତାକୁ ଖଟ ବୋଝିଆରେ ବୋହିକି ଆଣୁ ବା ଝୁଲାମୁଣିରେ ବୋହିକି ଆଣୁ ବା ଯେକୌଣସି ଉପାୟରେ ଆଣୁ। ତେଣୁ ଡକ୍ଟର ଓଁକାର ହୋତାଙ୍କର ତାଙ୍କୁ ଚିଫ୍ ମିନିଷ୍ଟର ଆୱାର୍ଡ଼ ମିଳିଥିଲା ଏଇ, କିନ୍ତୁ ତାଙ୍କର ବାୟୋପିକ୍ ଏଇଟା ନୁହଁ। ଓଁକାର ହୋତା ତ 19 ପରେ ଜଏନ୍ କରିଛନ୍ତି। ତ ଓଁକାର ହୋତାଙ୍କ ପୂର୍ବରୁ କ'ଣ ରୋଗୀ ସେଠିକି ଆସୁନଥିଲେ? ଆଉ LLIN ଯେଉଁ ମଶାରୀ କଥାଟି ଉଠୁଛି, ଯେଉଁଟା ଆମେ ମୁଭିରେ ଦେଖେଇଛୁ, ସେଇଟା ତ ସେବେକାର ପ୍ଲାନ୍। 2013ରୁ ମୁଁ ବି ମଶାରୀ ବାଣ୍ଟିଛି ଲୋକଙ୍କୁ। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଲିୟର କରିବାକୁ ଚାହୁଁଛି, ଏଇଟା କେବଳ ଓଁକାର ହୋତାଙ୍କ ଷ୍ଟୋରି ନୁହଁ। ଦେଶୀ କୁକୁଡ଼ା ସେମାନେ ଦିଅନ୍ତି ଗିଫ୍ଟ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।